ଦେଶ ସ୍ୱାଧୀନତା ପ୍ରାପ୍ତିର 77ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ହର୍ ଘର ତ୍ରିରଙ୍ଗା ଏବଂ ତିରଙ୍ଗା ଯାତ୍ରା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଭବ୍ୟ ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକଠାରୁ ନେଇ ମନମୋହନ ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ମାର୍ଚ୍ଚ କରାଯାଇଥିଲା, ଯେଉଁଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, କିଶୋର ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ପ୍ରବୀର ନାୟକ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ଝାରସୁଗୁଡ଼ା ନଗରପାଳ ରାଣୀ ହାତୀ, ବିଜେପି ସଭାପତି ସୁନୀଲ ପଣ୍ଡାଙ୍କ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସହରର ବହୁ ବୁଦ୍ଧିଜୀବୀ, ମହିଳା ଗ୍ରୁପର ସଦସ୍ୟା ହାତରେ ତ୍ରିରଙ୍ଗା ପତାକା ଧରି ବିଭିନ୍ନ ଦେଶାତ୍ମବୋଧକ ସ୍ଲୋଗାନ ଦେଇ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ସ୍କୁଲ ପଡ଼ିଆଠାରେ ଦସ୍ତଖତ ଅଭିଯାନ କରାଯାଇଥିଲା।
କାର୍ଯ୍ୟକ୍ରମରେ ଆଜି ଭୁବନେଶ୍ୱରରେ ଏକ ନୂଆ ଆରମ୍ଭ ହେଇଛି।
ଦେଖନ୍ତୁ, ଭାରତ ସ୍ୱାଧୀନତା ହେବାର ଅମୃତକାଳ ଏବେ ଚାଲିଛି। ଯେତେବେଳେ 75 ବର୍ଷ ଆରମ୍ଭ ହେଲା, ଓଡ଼ିଶାର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତକାଳ ପାଇଁ ଯେଉଁ ଆହ୍ୱାନ ଦେଲେ, ଏଇ ଅମୃତକାଳ ଅମୃତ ଉତ୍ସବରେ ଭାରତର କୋଟି କୋଟି ଜନତା ସମସ୍ତେ ସାମିଲ ହେଇଛନ୍ତି। ଭାରତ ବାହାରେ ରହୁଥିବା ମଧ୍ୟ ଭାରତୀୟମାନେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆଜି ଆଗାମୀ 15 ତାରିଖ ଦିନ ଯେଉଁ 77ତମ ସ୍ୱାଧୀନତା ଦିବସ ପାଳନ ହେବ, ତାର ପୂର୍ବରୁ ତିରଙ୍ଗା ଯାତ୍ରା ଆଜି ଝାରସୁଗୁଡ଼ା ସହରରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଛି। ଆଜି ସମସ୍ତ ପ୍ରବୁଦ୍ଧ ନାଗରିକ, ଛାତ୍ରଛାତ୍ରୀ, ମହିଳାମାନେ, ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଏଠି ସବୁ ଜନପ୍ରତିନିଧି, ଆମର କାଉନସିଲର ମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ତିରଙ୍ଗାକୁ ନେଇ ଆମେ କେତେ ଗର୍ବ ଅନୁଭବ କରୁ, ଭାରତରେ ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କୁ ନେଇକି କେତେ ଗର୍ବ ଅନୁଭବ କରୁ ଏବଂ ଝାରସୁଗୁଡ଼ା ମଧ୍ୟ ଏଥିରେ ଅଗ୍ରଣୀ ଭାଗ ନିର୍ବାହ କରିଥିଲା। ଏଥିରେ ଏଠି କରୁଣାକର ସିଂ ନାୟକଙ୍କ କଥା ହଉ, ବିହାରୀଲାଲ ତନ୍ତୀଙ୍କ କଥା ହଉ, ଅନେକ ସ୍ୱାଧୀନତା ସଂଗ୍ରାମୀ ଝାରସୁଗୁଡ଼ାରୁ ମଧ୍ୟ ତାଙ୍କର ଯୋଗଦାନ ଦେଇଥିଲେ। ତାଙ୍କୁ ମନେ ପକେଇକି ଆଜି ଏ ତିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି।